ପ୍ରଥମେ thank you କହିବି ତାପସ ଭାଇଙ୍କୁ କି ମୋତେ ତାଙ୍କ ଶୋରେ ଇନଭାଇଟ୍ କରିବାରୁ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ତାଙ୍କ କ୍ଲାସ୍ ଆଉ ଗ୍ରୁପ୍ ପାଇଁ ବହୁତ ଭଗବାନଙ୍କୁ ଆଶା କରୁଛି କି ତାଙ୍କ ଗ୍ରୁପ୍ ଆଉ କ୍ଲାସ୍ ବହୁତ ଉନ୍ନତି କରୁ, ବହୁତ ନାଁ ହଉ, ତାଙ୍କ ଷ୍ଟୁଡ଼େଣ୍ଟମାନଙ୍କୁ ବହୁତ ବିଶ୍ୱାସ ରହୁ କି ସେମାନେ ବହୁତ ବହୁତ ଭଲ ଡାନ୍ସ ଶିଖନ୍ତୁ, ବଡ଼ ମାଷ୍ଟର ହୁଅନ୍ତୁ, ବହୁତ ନାଁ କରନ୍ତୁ ଆଉ ସମସ୍ତଙ୍କୁ ଅଲ୍ the best, ଏତିକି ଖାଲି କହିବି ଆଜ୍ଞା।
ଆଚ୍ଛା, ଆଜି କଣ ଦୁଇଟି ଗୀତରେ ଆପଣ କୋରିଓଗ୍ରାଫି କରିଛନ୍ତି ନା କଣ?
କେଉଁଥିରେ?
ଏ ଯୋଉ ଲାଲ ଟମାଟୋ।
ବାବାରେ ସବୁ ଫିଲ୍ମ ସବୁ।
ଆଚ୍ଛା, ଏଇ ମାନେ ଏଇ ଯୋଉ ଷ୍ଟେପ୍ ଗୁଡାକ ଥିଲା,
ସିଗ୍ନେଚର ଷ୍ଟେପ୍, ସିଗ୍ନେଚର ଷ୍ଟେପ୍, ହଁ।
ଏଇ ଯୋଉ ଟାକ୍ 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 ଯୋଉ କେମିତି କଣ ତାକୁ ଇନୋଭେସନ କଲେ?
ଆଜ୍ଞା। ସେଇଟା କିଛି ଗୁରୁମାନଙ୍କ ଆଶୀର୍ବାଦ, ନିଜ ପ୍ରାକ୍ଟିସ୍ ଯୋଗୁଁ ହୁଏ। ଆପଣ ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣଙ୍କୁ ଗୋଟେ ନୂଆ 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 ଭଗବାନ ଡାନ୍ସ ପଠେଇବେ ଆପଣ, ସେଇଟା ଆପଣ ନିଶ୍ଚିତ ଗୋଟେ ନୂଆ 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 ନିଶ୍ଚୟ ସିଗ୍ନେଚର ସବୁ ବାହାରିବ। ମେହନତ କରିବା ଦରକାର ସେଥିପାଇଁ ବାସ୍।
ଆଚ୍ଛା, ଏବେ ଯୋଉ ଭଳିଆ ମାନେ ଆମେ କହିପାରିବା ଗୋଟେ ଡ୍ୟାନ୍ସ ପାଇଁକା ଗୋଟେ ଭେରିୟସ୍ ମାନେ ଫିଲ୍ଡ ଗୁଡାକ ଅଛି, ମାନେ ଆଗରୁ ଏତେ ନଥିଲା ସ୍କୋପ୍।
ନାଇଁ, ଆଗରୁ ଥିଲା, ଆଗରୁ ବେଶୀ ସୋସିଆଲ ମିଡ଼ିଆରେ ଆସୁନଥିଲା ଆଉ ଏତେ ଲୋକ ରିଲ୍ସ କରୁନଥିଲେ। ବଟ୍ ଏବେ ସେଟା ରିଲ୍ସ ଦ୍ୱାରା ବେଶୀ ପବ୍ଲିସିଟି ହେଇଯାଉଛି, ବଢ଼ିଆ ଡାନ୍ସଟା ରିଲ୍ସ ଦ୍ୱାରା ଫେମସ୍ ବି ହେଇଯାଉଛି, ସମସ୍ତେ ଜାଣିପାରୁଛନ୍ତି।
ଆଚ୍ଛା, ଆମ ଦର୍ଶକ ବନ୍ଧୁ ଯୋଉମାନେ ଦେଖୁଥିବେ ସେମାନେ ଚାହିଁବେ କି ଆମେ କେମିତି ଏଇ ସାର୍ଙ୍କ ପାଖରେ ଯାଇକି ଟ୍ରେନିଂ ନେବୁ।
ପ୍ଲିଜ୍ ଆସନ୍ତୁ, ମୁଁ ଶହୀଦ ନଗର ଘର ମୋର, କ୍ଲାସ୍ ବି ସେଇଠି। ଆସନ୍ତୁ, ମୁଁ ନିଶ୍ଚୟ ଡ୍ୟାନ୍ସ ଶିଖେଇଦେବି। ଆଉ ସମସ୍ତଙ୍କୁ ଗୋଟିଏ କଥା, ବହୁତ ବହୁତ ପ୍ରାକ୍ଟିସ୍ କରନ୍ତୁ, ବହୁତ ବହୁତ ପ୍ରାକ୍ଟିସ୍ କରନ୍ତୁ, ବାସ୍ ସେତିକି।
ଟିକେ ସ୍କୁଲଟା ଆଡ୍ରେସଟା ଟିକେ
ସ୍କୁଲ ଶହୀଦ ନଗର, ଶହୀଦ ନଗର ନିୟର ବାଇ
ଯାହାକୁ ଆମେ ପଚାରିଦେବା ଅମିତ ସାର୍।
ଆଜ୍ଞା, ଶହୀଦ ନଗର ଜେନିକ୍ସ ଲ୍ୟାବ୍ ଅଛି, ତାର ବ୍ୟାକ୍ ସାଇଡ଼୍, ଆର୍ଯ୍ୟ ସମାଜ ଗୌରାଙ୍ଗ ଆଶ୍ରମ ତା ବ୍ୟାକ୍ ସାଇଡ଼୍ରେ।
ନମସ୍କାର। ସର୍ବପ୍ରଥମେ ଆଜି ସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଏତିକି ଯେ ଆମର ଯାଉ ପ୍ରୋଗ୍ରାମ ଆଜି ବହୁତ ଭଲରେ ଭଲରେ ପ୍ରୋଗ୍ରାମ ଆଜି ଚାଲିଛି। ଆଜି ଆମେ SS dance ଗ୍ରୁପ୍ର, ମୁଁ ହେଉଛି ତାପସ ମହାପାତ୍ର, ଅର୍ଗାନାଇଜର। ଏବଂ ଆଜି ଆମେ 7 ତାରିଖ ଦିନ ଆମେ ଗୋଟେ ଆମର କରିଥିଲୁ ଅଲ୍ ଓଡ଼ିଶା ଆର୍ଟ ଆଉ ଡ୍ୟାନ୍ସ କମ୍ପିଟିସନ୍। ସେଥିରେ ଅଲ୍ ଓଭର ଓଡ଼ିଶା ସବୁଆଡ଼େ ପିଲା ପାର୍ଟିସିପେଟ୍ କରିଥିଲେ। ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ବେତନଟୀ, ପୁରୀ, କଟକ, ଭୁବନେଶ୍ୱର ସବୁଠୁ ପିଲା ପାର୍ଟିସିପେଟ୍ କରିଥିଲେ। ତାର ଆଜି ଆମେ 22 ତାରିଖ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରଖିଛୁ ଜୁନ୍ 22ରେ। ଆମ ସାଙ୍ଗରେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଆମର ଅତିଥିମାନେ ସିଦ୍ଧାନ୍ତ ମହାପାତ୍ର, ଅମିତ ସାର୍, ବିଦୁ ସାର୍, ଆମର ଜଗୁ ସାର୍, ରଞ୍ଜିତ ସାର୍, ଆମର ଶ୍ରୀଧର ମାର୍ଥା ସାର୍, ବାବୁ ସାର୍, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ। ଯାଉ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ପିଲାମାନେ ମଧ୍ୟ ବହୁତ ଆଜି ଉତ୍ସାହିତ ଅଛନ୍ତି, ଯାଉ ସେମାନଙ୍କୁ ପାଇକିରି ସେମାନଙ୍କ ଡ୍ରିମ୍ ସେମାନେ ଯେ ତାଙ୍କ ସାଙ୍ଗରେ କେମିତି ସେମାନେ ଟିକେ ଦେଖାହେବେ, ତାଙ୍କଠୁ କେମିତି ପ୍ରାଇଜ୍ ନେବେ। ବହୁତ ଖୁସି ଲାଗିଲା ସେମାନେ ସମସ୍ତେ ଆସିକି ପାର୍ଟିସିପେଟ୍ କରିକି ସେମାନେ ସମସ୍ତେ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି।
SS dance group and fitness, Tapas sir ଆଉ ରୀତା ମ୍ୟାମ୍ ଦୁଇଜଣ ମାନେ ଇଣ୍ଡଷ୍ଟ୍ରିର ବହୁତ ପୁରୁଣା, ମାନେ ଭଲ ଭଲ ଗୀତ ଭେଟି ଦେଇଛନ୍ତି ବିଗତ ଦିନରେ, ମାନେ ଭଲ କୋରିଓଗ୍ରାଫର। ଆଉ ତାଙ୍କ ପାଖରେ ବହୁତ ପିଲା ବି ଭଲ ପରଫର୍ମାନ୍ସ କରୁଛନ୍ତି। ସିଏ ଆମ ଏରିଆ ଲୋକ, ମୁଁ ବି ତାଙ୍କ ପାଖରେ ଡ୍ୟାନ୍ସ ବି କିଛି ଦିନ ଶିଖିଛି। ଆଉ ତାପସ ସାର୍ ଆଉ ରୀତା ମ୍ୟାମ୍ ସେ ଏରିଆରେ ବହୁତ ମାନେ ଫିଟନେସ୍ରେ ବହୁତ ଆପାର୍ଟମେଣ୍ଟ ଆଉ ଯେଉଁମାନେ ରହୁଛନ୍ତି ଆସିକି ଲେଡ଼ିସ୍, ସେ ପୁରା ଫିଟ୍ କରିସାରିଲେଣି। ନିହାତି ଫିଟନେସ୍ ରହିବା ଦରକାର। ଆଉ ବହୁତ କଳାକାର ବି ବାହାର କରିଛନ୍ତି, ଛୋଟ ଛୋଟ କୁନି କୁନି ପିଲା ଡ୍ୟାନ୍ସ କରୁଛନ୍ତି। ସେ ଡ୍ୟାନ୍ସରୁ ହିଁ କଳା ବାହାରେ, ଆକ୍ଟିଂ ଲାଇନ୍କି ଆସନ୍ତି। ସେ ଡ୍ୟାନ୍ସରୁ ହିଁ ସବୁ ସୃଷ୍ଟି। ଯେମିତି ଛୋଟ ପିଲାଟି ଆମ ଘରେ ନଚଉଛେ, ସେ ତାରି ଦେହରୁ ହିଁ ସେ କଳା ତାର ହୁଏ ବାହାରେ। ତାପରେ ବାପା ମା' ମାନେ ଆଗ୍ରହ ହୁଅନ୍ତି ଆଣିକି ତାକୁ କଳା ଲାଇନ୍ରେ ତାକୁ ଛାଡ଼ିବା ପାଇଁ। ଆଉ ଡ୍ୟାନ୍ସ ନିହାତି ଦରକାର, ବଡ଼ି ପାଇଁ ଫିଟନେସ୍ ବି ଦରକାର।
ପ୍ରଶାନ୍ତ କୁମାର ନାୟକ। ମୁଁ ଷ୍ଟେଟ୍ କୋଅର୍ଡ଼ିନେଟର ଅଛି ବିଜେପିର, ଭାରତୀୟ ଜନତା ପାର୍ଟିର। ୱିଥ୍ ମୁଁ ଜଣେ ଆକ୍ଟର। ମୋର ସବୁଠୁ ବଡ଼ ପରିଚୟ ହେଉଛି ମୁଁ ଜଣେ ଆକ୍ଟର। ବହୁତ ଗୁଡ଼ିଏ ସିନେମା କରିଛି। ମ୍ୟୁଜିକ୍ ଭିଡ଼ିଓ ତ ଆପଣ ଦେଖିଥିବେ ଆପଣ, ଶିକ୍ଷିତ ଧାମ ସବୁଠୁ ବଡ଼ ହିଟ୍ ଆଜିକା ଡେଟ୍ରେ। ତା ସହିତ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ତ ଆପଣ ଚାଲିଛି ବର୍ତ୍ତମାନ, ଦେଖୁଥିବେ। ଆଉ କ'ଣ ପରିଚୟ ଦରକାର?
ଆଜିକାର ମାହୋଲ ଆପଣଙ୍କୁ କେମିତି ଲାଗୁଛି?
ଆଜି ଯେଉଁ SS Dance and Fitness Academy ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମକୁ ରଖିଛି, ଏଇଟା ଖାଲି ଆଜି ନାହିଁ, ମୁଁ ପ୍ରତ୍ୟେକ ବର୍ଷ ତାଙ୍କ ସହିତ ମୁଁ ଜଡ଼ିତ ଅଛି। ବହୁତ ଭଲ ତାଙ୍କର ମାନେ ତାଙ୍କର ପିଲାମାନଙ୍କ ପାଇଁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ପିଲାମାନଙ୍କୁ ଯେଉଁ ଆଗକୁ ବଢ଼ିବା ପାଇଁ, ଯେଉଁ ଆମର ଓଡ଼ିଶାର ଯେଉଁ ସମସ୍ତ ଯେଉଁ ପିଲାମାନେ ଯେଉଁ ଆଜି ଓଡ଼ିଶାର ପ୍ରତ୍ୟେକ ଜାଗାରେ ନୁହେଁ, ଖାଲି ଭାରତବର୍ଷ ପ୍ରତ୍ୟେକ ଜାଗାରେ ଆଜି ପରିଚିତ ହେଇଛନ୍ତି ଏଇଭଳି ଅନୁଷ୍ଠାନ ଯୋଗୁଁ। ମୁଁ ପ୍ରଥମେ ଧନ୍ୟବାଦ ଦେବି SS dance and fitness ଏକାଡେମୀକୁ, ଯିଏକି ଏଭଳି ପଦକ୍ଷେପ ତାପସ ଭାଇ ଯିଏ ତାଙ୍କ ୱାଇଫ୍, ସେମାନଙ୍କର ପ୍ରୋତ୍ସାହନ, ସେମାନଙ୍କର ଇଚ୍ଛାରେ ଆଉ ପିଲାମାନଙ୍କୁ ଆଗକୁ ନେବାରେ ଯେଉଁଭଳି ଚାଲିଛି, ସେଇଟା ବହୁତ ଭଲ। ମୁଁ ପିଲାମାନଙ୍କୁ ପ୍ରଥମେ ବହୁତ ଅଭିନନ୍ଦନ ଜଣାଉଛି ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଇ ରହିଥିବାରୁ।
ଏତେ କମ୍ ଏଜ୍ରୁ ପିଲାମାନେ ଯେଉଁ ଭଳିଆ ଭାବେ ଡ୍ୟାନ୍ସ ଶିଖିଛନ୍ତି, ଆମେ କହିପାରିବା ମାନେ ଆଗକୁ ଆମ ପିଲାମାନେ ବହୁତ ଜଲ୍ଦି ଜଲ୍ଦି ଡେଭଲପ୍ ହେଉଛନ୍ତି।
ନିଶ୍ଚିତ ଭାବରେ।
ଏତେ।
ମୁଁ ତ କ'ଣ କହିବି ଯେ କାଲି ସକାଳେ ଯେଉଁମାନଙ୍କୁ ବହୁତ ଛୋଟରେ ଦେଖିଥିଲି, ସେମାନେ ଆଜି ବହୁତ ବଡ଼ ବଡ଼ ଷ୍ଟାର୍ ହେଇଯାଇଛନ୍ତି। ଏଇ ଛୋଟ ପିଲାମାନେ ବହୁତ ଜଲ୍ଦି ବଢ଼ୁଛନ୍ତି। ଆଜିକାଲିକା ପିଲା ଆଉ ବହୁତ ଜ୍ଞାନୀ ଏମାନେ। ଆଉ ପିଲାଙ୍କୁ ଯେମିତି ଆମେ ଛୋଟବେଳୁ ବଢ଼େଇବା, ସେମିତି ହିଁ ବଢ଼ିବେ। ଖାଲି ଡାନ୍ସ ନୁହେଁ, ତା ଫିଟନେସ୍ ବି ରହୁଛି, ତା ସହିତ ଫିଜିକାଲ୍ ଲେବରଟା ତାଙ୍କର ମାନେ ସବୁବେଳ ପାଇଁ ଆକ୍ଟିଭ୍ ହେଇକି ରହୁଛି, ଯାହାଫଳରେ ପାଠ ପଢ଼ାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ର ପାଇଁ ସହଯୋଗ କାମ ମାନେ ସହଯୋଗ ହେଉଛି। ତ ପିଲାମାନଙ୍କ ଭବିଷ୍ୟତ ମୁଁ କହୁଛି ତ ସମସ୍ତେ ଡାନ୍ସ ଶିଖନ୍ତୁ ଆଉ ଏଇ ଯେଉଁ ତାପସ ବାବୁଙ୍କର ଯେଉଁ ପ୍ରୟାସରେ ସମସ୍ତେ ସହଯୋଗ କରନ୍ତୁ। ଖାଲି ତାପସ ଭାଇ ନାହିଁ, ଅନେକ ଯେଉଁମାନେ ଅଛନ୍ତି କୋରିଓଗ୍ରାଫର, ଯେଉଁମାନେ ଅଛନ୍ତି, ଯେଉଁମାନେ ଡାନ୍ସ ସ୍କୁଲ ସବୁ ଖୋଲିଛନ୍ତି, ସମସ୍ତେ ଯାଇକି ସେଠି ଫିଟନେସ୍ର ଏଇଟା ନେବା ଦରକାର ନିହାତି।